अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ମୋ ହୋମୱାର୍କ କମ୍ପ୍ଲିଟ୍ କରିନି, ତେଣୁ ମୁଁ ଯଦି ଆଜି ସ୍କୁଲ ଯିବି ତାହେଲେ ମୋ ମିସ୍ ମୋତେ ପାଟି କରିବେ। ପ୍ଲିଜ୍ ଶ୍ରୀ, ପ୍ଲିଜ୍ ମୋତେ ଆଜି ଯିବାକୁ ଦିଅନି।
ମୁଁ ତ ଆଜି ଘର ଦେଖିବାକୁ ଯିବି ବୋଲି ଭାବୁଥିଲି। ମିଠି ଯଦି ସ୍କୁଲ ନ ଯିବ ତାହେଲେ ମୁଁ ତାକୁ ସାଙ୍ଗରେ ଅଫିସ୍ ବି ନେଇକି ଯାଇପାରିବିନି, କାରଣ ସେଠି ରାଜ ଅଛନ୍ତି। ତାହେଲେ କ'ଣ କହିବି ଏବେ ମୁଁ ମିଠିକୁ?
ତମେ ମୋ ପାଇଁ ଚିନ୍ତା କରନି ଶ୍ରୀ, ମୁଁ ଟମ୍ ଆଉ ଜେରିଙ୍କ ପାଖରେ ରହିଯିବି।
ଆରେ ଟମ୍ ଆଉ ଜେରି ଆଜି ଘରେ ରହିବେନି।
ଶ୍ରୀ, ତମେ ନା ମୋତେ ବଡ଼ ହେବାକୁ ଦଉନ, ଆଉ ଏପଟେ କହୁଛ କି ଶୀଘ୍ର ବଡ଼ ହେବା ଦରକାର। ଯଦି ଟମ୍ ଆଉ ଜେରି ତାଙ୍କ ଘରେ ନାହାନ୍ତି ତାହେଲେ ମୁଁ ଆମ ଘରେ ଏକଲା ରହିଯିବି।
ତୁ ଏକା କେମିତି ରହିବୁ?
ପ୍ରୋବ୍ଲେମ୍ କ'ଣ ସେଇଥିରେ? ଆମେ ଅନ୍ୟମାନଙ୍କ ଉପରେ ଡିପେଣ୍ଡ କରିକି ଚଳିବା ଅପେକ୍ଷା ନିଜେ ନିଜେ ସାହସୀ ହବନି କାହିଁକି? ମୁଁ କହୁଛି ନା, ମୁଁ ଏକା ରହିଯିବି, ମୋର କିଛି ବି ପ୍ରୋବ୍ଲେମ୍ ହବନି।
ଅବଶ୍ୟ ମିଠିକୁ ଏଣିକି ଏକା ଚଳିବାକୁ ଶିଖିବା ନିହାତି ଦରକାର। କିଏ ଜାଣେ କାଲିକୁ ମୁଁ ତା ପାଖରେ ଥିବି କି ନଥିବି।
କ'ଣ ଭାବୁଛ ତମେ ଶ୍ରୀ? ପ୍ଲିଜ୍ ହଁ କରିଦିଅ ନା, ପ୍ଲିଜ୍।
ଠିକ୍ ଅଛି, ଯଦି କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ତୁ ସାଙ୍ଗେ ସାଙ୍ଗେ ରତ୍ନା ଆଣ୍ଟିଙ୍କ ଘରକୁ ଚାଲିଯିବୁ। ମୁଁ ଅଫିସ୍ ଗଲାବେଳେ ତାଙ୍କୁ କହିଦେଇଯିବି, ହେଲା?
ଠିକ୍ ଅଛି।
ମିଠି, ତୁ ଏକା ରହିପାରିବୁ ନା?
ହଁ ବାବା ହଁ, ମୁଁ ଏକଲା ରହିପାରିବି ଘରେ, ହେଲେ ତମ ବିନା ମୁଁ ଏକା ବଞ୍ଚିପାରିବିନି।
Sir, coffee.
Coffee ତମେ କ'ଣ ନେଇକି ଆସିଛ? ବାଜା କୁଆଡ଼େ ଗଲା କି?
ଆପଣ କ'ଣ ଆଜିକାଲି ବାଜାକୁ ଭଲ ପାଇବା ଆରମ୍ଭ କରିଦେଲେଣି? ମୁଁ ତ ଭାବିଥିଲି ଆପଣ ମନେ ମନେ ମୋତେ ଭଲ ପାଉଥିବେ। ପିଅନ୍ତୁ ନା ସାର୍, କଫି ଟେଷ୍ଟି ଲାଗିବ ନିଶ୍ଚୟ। ମୁଁ ମୋ ନିଜ ହାତରେ ବନେଇଛି।
ଆଉଟ୍ ଆଉଟ୍। ତମେ ବୋଧେ ଭୁଲି ଯାଉଛ ତମେ ଏଠି କାମ କରିବାକୁ ଆସିଛ, କଫି ଦେବାକୁ ନୁହଁ।
ଓହୋ, ଆପଣ ଏତେ ରାଗୁଛନ୍ତି କାହିଁକି? ପଚାରୁନାହାନ୍ତି ମୁଁ କଫି କାହିଁକି ନେଇକି ଆସିଛି?
କାହିଁକି?
ଖାସ୍ ଆପଣଙ୍କ ପାଇଁ। ଆକ୍ଚୁଆଲି ଆପଣ ମୋର ବହୁତ ବଡ଼ ଉପକାର କରିଛନ୍ତି, ସେଇଥିପାଇଁ ମୁଁ ଆପଣଙ୍କ ପାଖରେ କୃତଜ୍ଞ ସାର୍।
ମୁଁ ତମର କ'ଣ ଉପକାର କରିଛି?
ଆପଣ ଆଗେ କଫି ପିଅନ୍ତୁ ନା ପ୍ଲିଜ୍।
ଓକେ, ଏବେ କୁହ।
କାଲି ଆପଣ ମୋର ଆଡ଼ଭାନ୍ସ ସାଲାରୀଟା ସାଙ୍କସନ୍ କରିଦେଇଛନ୍ତି, ସେଇ ଖୁସିରେ ଭାବିଲି ଆପଣଙ୍କୁ ଗୋଟେ ଭଲ ଗିଫ୍ଟ ଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।